ମନ୍ତ୍ରୀ, ଦେଖିଲ ତମର ଚମତ୍କାର, ଦେଖିଲ ସାରା ବିଶ୍ୱ ବିଜୟୀ ମୁଁ ହେଇଗଲି। ଆଜି ପର୍ଯ୍ୟନ୍ତ କିଏ ହେଇନି। 18 ବର୍ଷରୁ ମୁଁ ଆରମ୍ଭ କରିଛି ମୋର ଯାତ୍ରା, ବିଜୟ ଯାତ୍ରା, କୋଉଠି ବି ପରାଜୟ ହେଇନି। ଜଣେ ଉପଯୁକ୍ତ, ଆଜିର ବି ମନ୍ତ୍ରୀ ନାହିଁ, ଜଣେ ଉପଯୁକ୍ତ ମନ୍ତ୍ରୀ ତାକୁ ଉପଯୁକ୍ତ ଜବାବରେ ଦେଲେ, ଆଜ୍ଞା, ଆପଣ ଯୋଉ ବିରାଟ ସାମ୍ରାଜ୍ୟ କଲେ, ମଲା ସମୟରେ ଆପଣ ଯୋଉ ଅନ୍ୟାୟ ଅତ୍ୟାଚାର କରିକି ଆଣିଛନ୍ତି, ଲୁଣ୍ଠନ କରିକି, କେତିକି ଟଙ୍କା ଆପଣ ନେଇକି ଯିବେ, କେତିକି ସୁନା ନେଇକି ଯିବେ, ଆଉ କଣ କଣ ନେଇକି ଯିବେ, ତାର ଗୋଟେ ତାଲିକା ଗୋଟେ ଦେଇଥାନ୍ତୁ। ସେ ତାଲିକା ଅନୁଯାୟୀ ଆମେ ଆପଣଙ୍କୁ ମଲା ବେଳୁ ଦବୁ। ହେଲା? ମୁଁ ତାଲିକା ଦେବି? ହଁ ଗୁରୁଦେବ, ହଁ ମହାରାଜ, ଆପଣ ଗୋଟେ ତାଲିକା ଦିଅନ୍ତୁ। କାହିଁକି? ଶାସ୍ତ୍ରରେ ଲେଖା ହେଇଛି, ଦ୍ରବ୍ୟାଣି ଭୂମ୍ୟୌ ପଶବଶ୍ଚ ଗୋଷ୍ଠେ ନାରୀ ସିଂହ ଦ୍ୱାରେ ଜନାଃ ଶ୍ମଶାନେ ଶରୀର ଚିତାୟାମ ଧର୍ମମ୍ ଅନୁଗଚ୍ଛତି ଜୀବ ଏକଃ। ଦ୍ରବ୍ୟାଣି ଭୂମ୍ୟୌ, ଯେତେ ଦ୍ରବ୍ୟ ମନୁଷ୍ୟ କରେ, ଯେତେ ଘର କରେ, ଯେତେ ଟଙ୍କା ଋଣ ଦିଏ, ଯେତେ ବ୍ୟାଙ୍କରେ ରଖେ, ଏ ସବୁ ଯାକ ସେ ଭୂମିରେ ହିଁ ଛାଡ଼ିକି ଯିବ। ସାଥିରେ ଗୋଟେ ବି ଜିନିଷ ନେଇପାରିବନି, ଗୋଟେ ଛିଟା କନା ବି ନେଇପାରିବନି। ଦ୍ରବ୍ୟାଣି ଭୂମ୍ୟୌ ପଶବଶ୍ଚ ଗୋଷ୍ଠେ, ଯେତେ ପଶୁ ସମ୍ପତ୍ତି କରିଛନ୍ତି, ଘରୁ ମଢ ଗଲାବେଳୁ ନା କୋଉଠୁ ଲୁହା, କୋଉଠୁ ସିମେଣ୍ଟ ଚୋରେଇକି ଆଣିକି ଘର କରିଛି, କୋଉଠୁ କଣ କରିଛି, କାହାଠୁ ଟାଉଟରି କରିକି ଘର କରିଛି, କଣ ସେ ଘର ମଢ ଗଲାବେଳୁ କାନ୍ଥ କାନ୍ଦୁଛି କି? ସାହୁକାର କେତେ ଚେଷ୍ଟା କରିକି ଆମକୁ ଗୋଟେ ଜାଗାରେ ଏକାଠି କରିଥିଲା, କୋଉଠି ସିମେଣ୍ଟ, କୋଉଠି ବାଲି, କୋଉଠି ଇଟା ସବୁ ରଖିଥିଲା। ଟିକେ ଆସ, ଟିକେ ଶୋକ ସେବା କରିଦେବା, ସମସ୍ତେ କାନ୍ଦିଦେବା। ଇଟା, ସିମେଣ୍ଟ, ଲୁହା ଏଠୁ କାନ୍ଦୁଛନ୍ତି କି? ଝରୁଛି କି ଲୁହା? ଏସବୁ ଭୂମିରେ ରହିଯାଉଛି। ପଶବଶ୍ଚ ଗୋଷ୍ଠେ, ଯୋଉ ପଶୁ ସମ୍ପତ୍ତି ଆମେ କରିଛେ, ଶହ ଶହ ଗାଈ, ଶହ ଶହ ଇଏ ମେଣ୍ଢା ଛେଳି, ଯେତେବେଳେ ଆମର ମଢ ଯାଉଛି, ସିଆଡୁ ଆମର ଗାଈ ଗୁହାଳ ଆସୁଛି, ସେମାନେ ବସିକି ଟିକେ ନୀରବ ପ୍ରାର୍ଥନା ଠିଆ ହେଇଯିବେ କି? ଆମ ସାହୁକାରର ମଢଟା ଅଛି ନା, କେତେ କୁଣ୍ଡା ପାଳ କାହାଠୁ ଚୋରିକି ଆଣିଥିଲା, କାହାଠୁ କଣ କରିଥିଲା, ମାଡ଼ ଲାଗିଥିଲା, ତା ସହିତ ଆମକୁ ଖାଇବାକୁ ଦେବା ପାଇଁ ଟିକେ କାନ୍ଦିଦେବା, ଟିକେ ସମସ୍ତେ ନୀରବ ପ୍ରାର୍ଥନା କରିଦେବା। କରୁଛନ୍ତି କି? ଦ୍ରବ୍ୟାଣି ଭୂମ୍ୟୌ ପଶବଶ୍ଚ ଗୋଷ୍ଠେ ନାରୀ ସିଂହ ଦ୍ୱାରେ, ଯୋଉ ନାରୀ କି ବିବାହ ହେଇଥିଲା 30 ବର୍ଷ, 32 ବର୍ଷ, 35 ବର୍ଷ ପର୍ଯ୍ୟନ୍ତ ଗୋଟିଏ ଶେଜରେ ଶୋଇଥିଲା, ଗୋଟିଏ କଂସାରେ ଖାଉଥିଲା, ଗୋଟିଏ ବିଚାର କରୁଥିଲା, ଆଉ କଣ କରିଥିଲା ନା ସମସ୍ତେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥିଲେ। ମଢ ଯେତେବେଳେ ଯାଉଛି, ଦାଣ୍ଡରୁ ବାହାରୁଛି, ଆଉ ନାରୀ କୋ ପର୍ଯ୍ୟନ୍ତ ଯାଉଛି? ଦୁଆର ପର୍ଯ୍ୟନ୍ତ ଯାଉଛି। ଦୁଆର ଡେଉନି, ଏରନ୍ଦି ଡେଉନି। ଯଦି କିଏ ନା ନାତି ନାତୁଣୀ ପରିହାସ କରିବେ, ମା ସେ ଟିକେ ଆଇ ଟିକେ ଯାଉନି ଦାଣ୍ଡକୁ, କହିବେନି ତ ତାଙ୍କ ମୁଁ ଆଉ ଯିବା ମତେ ଲାଜ ଲାଗିବ, ଲାଜ ଶିକାର, ଲାଜର ଶିକାର ହଉଛି। ଯେତେବେଳେ ମଢ ପଡିଛି, ପୁଅ ସ୍ୱାମୀର ମଢ ପଡିଛି, ଝିଅ ଗର୍ଭିଣୀ ହେଇକି ଅଛି, ଆଉ ସେତେବେଳେ ତାର ଲୋଭ ସ୍ୱାମୀ କି ନାହିଁ, ଝିଅର ପେଟରେ ଥିବା ପୁଅକୁ ଲୋଭ ହଉଛି। କହୁଛି, ମା ତୁ ସିଆଡ଼େ ଯା, ବାପାକୁ ତୁ ଛୁଆ ନା କହୁଛି, ବାପାକୁ ଟିକେ ଛୁଆ ନା, ତୁ ସିଆଡ଼େ ଟିକେ ଅଲଗା ହେଇକି। ଏ କି ବିଚିତ୍ର ଥିଲା। ଦ୍ରବ୍ୟାଣି ଭୂମ୍ୟୌ ପଶବଶ୍ଚ ଗୋଷ୍ଠେ ନାରୀ ସିଂହ ଦ୍ୱାରେ ଜନାଃ ଶ୍ମଶାନେ, ଯୋଉମାନେ ଆମର ସାଙ୍ଗ ସାଥୀ ବନ୍ଧୁ ବାନ୍ଧବ ସମସ୍ତେ ଆସିଥାଉଛନ୍ତି ଆଉ ଆମର ମଢକୁ ଧରିକି ଯାଉଛନ୍ତି। ରାମ ନାମ ସତ୍ୟ ହେ, ବଞ୍ଚିଥିଲା ବେଳୁ ରାମ ନାହିଁ, ମଲା ବେଳୁ ରାମ ନାମ କୁହା ହଉଛି ତା କାନରେ, ତାକୁ ଶୁଭା ହଉଛି। ବଞ୍ଚିଥିଲା ବେଳୁ ରାମ ନାମ ନଥିଲା, ଏବେ ରାମ ନାମ ସତ୍ୟ ହେ ଏବେ କୁହା ହଉଛି। ପ୍ରକୃତରେ ସତ୍ୟ ରାମ ନାମଟା ଏକା ସତ୍ୟ, କିନ୍ତୁ ସେତେବେଳେ କୁହା ହଉନଥିଲା, କିଏ ମଧ୍ୟ ଉପଦେଶ ଦଉନଥିଲେ ରାମ ନାମଟା ସତ୍ୟ ବୋଲିକି। ରାମ ନାମ ସତ୍ୟ ହେ ବୋଲିକି ନଉଛନ୍ତି। ଶ୍ମଶାନ ଭୂମିରେ ଆପଣମାନେ ଆମମାନେ କଣ କରୁଛେ ନା ନେଇକି ଶ୍ମଶାନ ଭୂମିରେ ତାକୁ ପକେଇ ଦଉଛେ। ଦ୍ରବ୍ୟାଣି ଭୂମ୍ୟୌ ପଶବଶ୍ଚ ଗୋଷ୍ଠେ ନାରୀ ସିଂହ ଦ୍ୱାରେ ଜନାଃ ଶ୍ମଶାନେ, ମଶାଣି ପର୍ଯ୍ୟନ୍ତ ଆଗା ଯାଉଛେ, ଆଉ ମଶାଣିରେ ତାକୁ କଣ କରୁଛେ? ଚିତାରେ ପକେଇ ଦଉଛେ। ଚିତାରେ ପକେଇକି ଗେଞ୍ଜଣା ବାଡ଼ିରେ ତାକୁ କଣ କରୁଛେ? ପରିହାସ ଟାପରା କରିକି ଆହୁରି ଲୋଭ ଅଛି, ଆହୁରି ଲୋଭ ଅଛି, କେତେ ଦିନ ବଞ୍ଚିବ ବୋଲିକି ତାକୁ ଗୁଣ୍ଡ କରିକି, ପାଉଁଶ କରିକି, ତାକୁ ଧୂଳିସାତ କରିକି ଆମେ ବ୍ୟାକକୁ ଫେରି ଆସୁଛେ। ନା ତା ସାଥିରେ ଯାଉଛେ? କିଏ କିଏ ଯାଇ ଯିବା ଦେଖିଛନ୍ତି କି? ନାଇଁ। ଶରୀର ଯାଇଛି କି? ଯୋଉ ଶରୀର 60-70 ବର୍ଷ ତ କଣ କରୁଥିଲା ନା ଫେସନ କାଟୁଥିଲା ଆଉ ପାଉଡର ଲଗାଉଥିଲା, ଦାଣ୍ଡକୁ ବାହାରିଲେ ଯେମିତି ମୋର ଗେଟଅପ୍ ସୁନ୍ଦର ହବ ବୋଲି କହୁଥିଲା। ସେ ଶରୀରରେ ମାଛ ମାଂସ ଏଣ୍ଡା ଗେଣ୍ଡା ଖାଇକି କଣ ଶରୀର ସ୍ଥୂଳ ଶରୀର କରିଥିଲା। ସେ ଶରୀର ଯାଉଛି କି ସେଥିରେ? ଶରୀର ଚିତାୟାମ, ଶରୀରଟା ମଧ୍ୟ ପଞ୍ଚଭୂତରେ ମିଶି ଯାଉଛି, ସେ ଚିତାରେ ରହିଯାଉଛି। ହେଲେ ଯାଉଛି କିଏ? ଯାଉଛି କିଏ? ଧର୍ମମ୍ ଅନୁଗ ଗଚ୍ଛତି ଜୀବ ଏକ। ବଞ୍ଚିଥିଲା ସମୟରେ ଯଦି କିଛି ଧର୍ମ କରିଛି ତାହେଲେ ସିଏ କଣ ତା ସାଥିରେ ଯିବ, ନହେଲେ ତା ସାଥିରେ ଆଉ କେହି ଯିବନି। ନା ପୁଅ ଯିବ, ନା ଝିଅ ଯିବ, ନା ନାତି ପୋତି ଯିବେ, ନା ସ୍ତ୍ରୀ ଯିବ, କେହି ଯିବେନି। ତେଣୁ ଭାଇମାନେ, ଏଥିପାଇଁ କୁହାହେଇଛି ନା କାଳ, କାଳ ବୋଲେ ମହାକାଳ, ଯିଏ ଆମକୁ ଟାଣିକି ନେଇଯାଉଛି। କାଳର ନଥାଏ ଅବସ୍ଥା ଜ୍ଞାନ, ଯେତେବେଳେ ଇଚ୍ଛା କରେ ନିଧନ, ଇଚ୍ଛା କଲେ କାଳ ନେବ ଛଡ଼େଇ, କେହି ନ ଯିବେ ତା ସାଙ୍ଗେ ଗୋଡ଼େଇ। ମଲା ବୋଲି 10 ଦିନ କାନ୍ଦିବେ, 11 ଦିନରେ ଧୈର୍ଯ୍ୟ ବାନ୍ଧିବେ, 12 ଦିନେ ଦେଇ ବାର ପତର, 13 ପୂର୍ବୁ ଘରୁ ହେବେ ବାହାର। ଧର୍ମ ଏକା ତାର ସାଙ୍ଗରେ ଯିବ, ମହାବିପତ୍ତିରୁ ରକ୍ଷା କରିବ। ଏ ଯୋଉ ମହାବିପତ୍ତି ଆସୁଛି, ତାକୁ ରକ୍ଷା କରିବ କିଏ? ଧର୍ମ ହିଁ ରକ୍ଷା କରିବ। ଧର୍ମ ମଧ୍ୟ କେତେବେଳେ କରିବ? ବଞ୍ଚିଥିଲା ସମୟରେ କଲେ କରିବ।